ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ହେରିଟେଜ୍ କରିଡର ଅଞ୍ଚଳରେ ପୁଣି ଆରମ୍ଭ ହେଲା ଉଚ୍ଛେଦ ଅଭିଯାନ। ପଶ୍ଚିମ ଦ୍ୱାରରେ ଥିବା କୋଠାଗୁଡ଼ିକର ଭଙ୍ଗା କାର୍ଯ୍ୟ ଆରମ୍ଭ କରିଛି ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ନିର୍ମାଣ ଉଚ୍ଛେଦ କରାଯାଉଛି। ପୂର୍ବରୁ 95% ଅଞ୍ଚଳରୁ ଉଚ୍ଛେଦ କାର୍ଯ୍ୟ ଶେଷ ହୋଇଥିଲା। ଅନେକ ଗୁଡ଼ିଏ ନିର୍ମାଣ ଉଚ୍ଛେଦକୁ ନେଇ କୋର୍ଟରେ ମାମଲା ଚାଲିଥିବାରୁ ସେଗୁଡ଼ିକୁ ଭଙ୍ଗାଯାଇ ପାରିନଥିଲା। ଜମି ଅଧିଗ୍ରହଣ ଆଇନ ଅନୁଯାୟୀ କ୍ଷତିଗ୍ରସ୍ତ କ୍ଷତିପୂରଣ ଯେଉଁ ରାଶି ପ୍ରଶାସନ ତରଫରୁ ସରକାରଙ୍କ ନିକଟରେ ଜମା ଦେଇ ଆଜିଠାରୁ ପୁଣି ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଗତ ନଭେମ୍ବର 24ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଳାନ୍ୟାସ କରିଥିଲେ। ଜମି ଅଧିଗ୍ରହଣ ସମ୍ପୂର୍ଣ୍ଣ ହେବା ପରେ ପୁଣି ଥରେ ଖୁବ୍ ଶୀଘ୍ର ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ। ଟାଟା ପ୍ରୋଜେକ୍ଟ ଦ୍ୱାରା ଏହି ନିର୍ମାଣ କାର୍ଯ୍ୟ ଦେଢ଼ ବର୍ଷ ଅବଧି ମଧ୍ୟରେ ଶେଷ ହେବାକୁ ଲକ୍ଷ୍ୟ ରଖାଯାଇଛି। ଆଜିର ଏହି ଉଚ୍ଛେଦ କାର୍ଯ୍ୟ ବେଳେ ୫ ପ୍ଲାଟୁନ୍ ପୁଲିସ ଫୋର୍ସ ସହିତ ବିଭିନ୍ନ ଥାନା ଅଧିକାରୀ, ଅଗ୍ନିଶମ ବାହିନୀ ଉପସ୍ଥିତ ଥିଲେ।
ଐତିହ୍ୟ କରିଡର କାର୍ଯ୍ୟ ଯେଉଁ 75 ମିଟର ସିକ୍ୟୁରିଟି ଜୋନ୍ ଭିତରେ ଯେଉଁ କୋଠା ସବୁ ରହିଛି, ଆଜି ଗଡ଼ନ୍ତି ଛକ ଭିତରେ ତାର ଏଭିକ୍ସନ୍ ପ୍ରୋଗ୍ରାମ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ଜିନିଷ ଚାଲିଛି। କାରଣ ଯେହେତୁ ଗଡ଼ନ୍ତି ଛକ ପର୍ସନ, ସେଥିପାଇଁ ଆମେ କୌଣସି ଭକ୍ତମାନଙ୍କର ଆଜି ଯେମିତି ଅସୁବିଧା ନ, ଯେହେତୁ ଆଜି ପ୍ରଥମ ମଣ୍ଡେ ଅଛି ନୂଆ ବର୍ଷ ପରେ, ସେଥିପାଇଁ ପ୍ରପର ଗାର୍ଡ଼ିଂ କରି ସବୁ ଜିନିଷ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଆଜି ଉତ୍ତର ପଶ୍ଚିମ କୋଣରେ ଯେଉଁ ବିଲ୍ଡିଂ ଥିଲା, ପ୍ରାୟ 4ଟି ଲଜ୍ ଥିଲା ଏବଂ ବାସୁଳ ସାହି ମୌଜାର ସେ 350 ଡେସିମିଲ ଜାଗା, ତାର ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଗଲା ପରେ ତାପରେ ଆଜି ଆମର ସେ ଜାଗା ପଜେସନ୍ ନିଆହେଇଛି ଏବଂ ନିଆହେଇକି ଡିମୋଲିସନ୍ କାମ ଚାଲୁ ରହିଛି।